ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ welcome. ଆଜି ହେଉଛି ସରସ୍ୱତୀ ପୂଜା। ତ ଆସିକି ସାନ ନଣନ୍ଦ ଘର ତ 3 ଦିନ ହେଲାଣି ଅଛୁ, ଆଉ ଶୁକ୍ର ଶନି ରବି ଶୁକ୍ରବାର ପଳେଇ ଆସିଛୁ, ଯେହେତୁ ବଡ଼ ନଣନ୍ଦର ଆଜି ଘର ପ୍ରତିଷ୍ଠା, ଆଉ ସେଥିପାଇଁ ଆସିଛୁ। ଆସିଲୁ ଯୋଉଟା ଭିଡ଼ିଓ ତ କିଛି ଏଠି ଦେଇ ହଉନି। ଏସବୁ ବାହାରିଲୁଣି ଆମେ ଯିବା ପାଇଁ ବଡ଼ ନଣନ୍ଦ ଘରକୁ। ପୁଅ ପଳେଇଲେଣି, ସାଇ ତ 3 ଦିନ ହେଲା ସେଇଠି, ଭାଇନା ବି ସମସ୍ତେ ସେଇଠି। ଆମେ ସବୁ ବାହାରିଲୁଣି। ମୋ ନଣନ୍ଦ ମାନେ ସାନ ନଣନ୍ଦ ବାହାରୁଛନ୍ତି, ଭାଇନା ନେବା ପାଇଁ ଆସିଛନ୍ତି ଏଠିକି। ଆଉ ଏମିତି କଥା। ଆଉ କାଲି ଯାଇଥିଲୁ ଆମେ ସନ୍ଧ୍ୟାବେଳେ ଛତିଆ ବଜାର, ଟିକେ ଆଇବ୍ରୋ ସେଭ୍ କରିକି ଆସିଲି। ମେହେନ୍ଦି ଟିକେ କରିବି ବୋଲି ବି କରିପାରିଲିନି, ତ ଆଇବ୍ରୋ ସେଭ୍ କରିକି ଆସିଲି। ସେଠି ଅମରାବତୀ ହଉଥିଲା ମହୋତ୍ସବ, ମାଘ ମହୋତ୍ସବ, ସିଙ୍ଗର ଅସୀମା ପଣ୍ଡା ଆସିଥିଲେ ସେଇଠିକି। ଆଉ ଏମିତି ହେଇକି କାଲି ରାତି 9ଟା 10ଟାରେ ଫେରିଲୁ। ଆଉ ମୋ ପୁଅ ତ ଏଠି ଯାହାକି ହଇରାଣ କରୁଛି କୁହନ୍ତୁନି, ମୋ ନଣନ୍ଦ ତାକୁ ପୁରା ରଖିଛନ୍ତି ସମ୍ଭାଳିକି। ତ ଏବେ ଫଟାଫଟ ଫଟାଫଟ କ'ଣ 11:30 ଖଣ୍ଡେ ହେଇଗଲାଣି, ଆମେ ବାହାରିଲୁଣି। ନଣନ୍ଦ ନଣନ୍ଦୀ ତ ପୂଜାରେ ବସିଛନ୍ତି, ସବୁ ବନ୍ଧୁବାନ୍ଧବ ଆସିବେ। ଟ୍ରାଏ କରିବି ସବୁ ଭିଡ଼ିଓ କ୍ଲିପ୍ସ ଦେବା ପାଇଁ। ତ କାଲିଠୁ ଆଜି ପର୍ଯ୍ୟନ୍ତ କ'ଣ ସବୁ ଭିଡ଼ିଓ ଅଛି ଆପଣମାନେ ଦେଖିବେ। ଆଉ ଆଜିର ଭିଡ଼ିଓ ଗଲା ସାୟଦ ବୋଧେ କାଲି ହେଇଯିବ। ଆଉ ତ ଏମିତି କଥା, ଭିଡ଼ିଓ ଯୋଡ଼ି ହେଇକି ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ପ୍ରଥମ ଶେଷ ଯାଏଁ ଦେଖିବେ। ଏ କଟନ ଲୁଗାଟା ପିନ୍ଧିଦେଇଛି, କାରଣ ସେଠି ଟିକେ ଏପଟ ସେପଟ ହେବାକୁ ପଡ଼ିବ। ଏମିତି ଆଉ ଚୁଡ଼ି ଟିକେ କିଛି ନୂଆ ନୁହେଁ, ସବୁ ପୁରୁଣା ପିନ୍ଧି ପାନ୍ଧି ଦେଇଛୁ। ସନ୍ଧ୍ୟାବେଳକୁ ତାଙ୍କର ଖାଇବା ପିଇବା ହେଉଛି ସନ୍ଧ୍ୟାରେ, ତ ସନ୍ଧ୍ୟାବେଳକୁ ଦେଖିବା। ଶାଢ଼ୀ ନେଇଛି, ସେ ଯେଉଁ ପାଟ ଶାଢ଼ୀଟା ପାଇଥିଲି ଆଣିଛି, ହଜି ଯାଇଥିଲା ବୋଲି ମୁଁ ୟୁଟ୍ୟୁବରେ ପକେଇଥିଲି, ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ସେଇ ଶାଢ଼ୀଟା ଆଣିଛି ସନ୍ଧ୍ୟାବେଳେ ପିନ୍ଧିବା ପାଇଁ। ଏଇଟା କଟନ ଶାଢ଼ୀଟା ପିନ୍ଧିଛି। ତ ଗାଧେଇ ପାଧେଇକି ରେଡ଼ି ରାଡ଼ି ହେଇକି ବାହାରି ପଡ଼ିଲୁଣି। ଆଉ ମୋ ଭାଣିଜୀ ଗୁଡି ଆଉ ଜଗନ ଯାଇଛନ୍ତି ତାଙ୍କର ଏଠି ଶିଶୁ ମନ୍ଦିର ପୁଷ୍ପାଞ୍ଜଳି ଦେବା ପାଇଁ। ଆସିଲେ ସବୁ ମାମୁଁ ଭାଣିଜୀ ନଣନ୍ଦ ସମସ୍ତେ ପଳେଇବେ ନା ବାହାରିକି। ତ ଭିଡ଼ିଓଟା ବେଶୀ ଲଙ୍ଗ କରିବିନି, ବାସ୍ ଆପଣମାନଙ୍କ ସହିତ କଥା ହେଲି। କାଲି ଟିକେ ଯାଇଥିଲୁ ଯେଉଁ ବୁଲାବୁଲି କରିବା ପାଇଁ, ଆଇବ୍ରୋ ସେଭ୍ କରିବା ପାଇଁ। ତ ମୁଁ ଆଇବ୍ରୋ ସେଭ୍ ଏତେ ଇମ୍ପୋର୍ଟାଣ୍ଟ ଦିଏନି, କାରଣ ମୁଁ ବହୁତ ପତଳା। ଯିଏ ଟିକେ ଭଲ କରନ୍ତି ମୁଁ କରେ, ନହେଲେ ମୁଁ କରେନି। ତ କ'ଣ କେମିତି ହେଇଛି ଦେଖିବେ। ଛାଡ଼ନ୍ତୁ, ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯାଉଛି ବାହାରିଲୁଣି ଯିବା ପାଇଁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ବାସ୍ ଟିକେ ଆପଣମାନଙ୍କୁ ସବୁଦିନ ଟିକେ ଅପଡେଟ୍ ଦେବା କଥା, ଭିଡ଼ିଓ ଟିକେ ଦେବା କଥା ଦେଇଦେଉଛି, କିନ୍ତୁ ଏଠି ପସିବୁଲ୍ ହଉ ନେଟୱାର୍କ ପ୍ରୋବ୍ଲେମ୍ ଯେହେତୁ ଆପଣମାନଙ୍କୁ ବହୁତ ଥର କହିଛି। କାଲି ବି ଏମିତି ନେଟୱାର୍କ ପୁରା ପଳେଇଥିଲା। କାଲି ରାତିରେ ଭିଡ଼ିଓ ସାଇଜ୍ ଯାଇଛି, ସେ ଭିଡ଼ିଓ 4ଟା ବେଳକୁ ପୁରା ରେଡ଼ି ହେଇକି ଥିଲା, ଯେହେତୁ ନେଟୱାର୍କ ପାଇଁ ଯାଇନଥିଲା। ସେ ଯେଉଁ ପାର୍ଲରକୁ ଯାଇଥିଲୁ ଆଇବ୍ରୋ ସେଭ୍ କରିବା ପାଇଁ, ସେଇଠି ହିଁ ସେ ଭିଡ଼ିଓ ପବ୍ଲିକ୍ କଲି। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଚାଲ ଯିବା।
ଚାଲ ଯିବା ହେଲା।
ହଁ,
ଏଠି ଗୋଟେ ସିଟି ବୋଲି ମାରିଦେ ହେଲା, ଶୁଣୁଛୁ ନା? ଏଠି ଗୋଟେ ମାରିଦେ।
ବଢ଼ିଆ ଦେଖାଯାଉଛି ଫଟୋରେ କିନ୍ତୁ ଶାଢ଼ୀଟା।
ହଁ ହଉ।
ହଁ, ସ୍କର୍ଟ ଫ୍ରକ୍ ହଁ, ଆଉ ଟିକେ ଦେଖିବି।
ସେ ପ୍ୟାଣ୍ଟ ସାର୍ଟ ପୁରେଇଛ?
ହଁ, ବେଲ୍ଟ ବାଲା ଆସିନି, ସୋଦ ଫୋନ କରିକି
ଆରେ
ଦେଖୁନ ଝିଅ, ଟିକେ ଦେଖିଦିଅ। ଗୁଡି ଦେଖିଦେଲ କ'ଣ ଆଉ ତମର ଏଇଠି ପୁରେଇଛି ଗେଟ୍ଟା ତାଲା।
ଆଉ ଆସିବନି।
ଭୋଜି ଖାଇବାକୁ ଯିବ ଗୋଟେ ତମ ଭଉଣୀ ଘର ପ୍ରତିଷ୍ଠା, ତମ ଭୋଜି ଖାଇବାକୁ ଯିବ।
5 ମିନିଟ୍ ଲାଗିବ।
ସକାଳୁ ଯିବା।
ଚାଲ ଆସ ଆସ ଆସ, ପାଟି କରନି, ଆସ।
ନାଇଁ ନାଇଁ, ତୁ ଗେଟ୍ ଚାଲିଲା ପକେଇକି।
ଗେଟ୍ ତାଲା ପଡ଼ିବ। ଚାଲ, ଆଉ ସବୁ ଗଲୁ। ସେ ବୁଲେଟରେ ତାଙ୍କର ଯିବେ ଭାଇ ଭଉଣୀ ଜଗନ। ଚାଲ, ସେ ତାଙ୍କର ପଳେଇଲେ, ଆମେ ଆମର ଯିବୁ। ଆଉ ଚାଲ, ଘର ପୁରା ଲକ୍। ଚାଲ, ପଳେଇଲେଣି। ସେ ଉଠି ସେ ଜଗନ୍ନାଥ ମନ୍ଦିର ଟିକେ ରଖିବ, ଖାଲି ଦର୍ଶନ କରିଦେଇଯିବ। ଗେଟ୍ ତାଲା ପଡ଼ିବ। ଚାଲ, ସେ ତାର ଆଗରେ ପଳେଇଲେଣି। ଆଉ ମୋ ଟୁଆଁ ଆଗରେ ଆଜି ପିନ୍ଧିଛି ଡୁଙ୍ଗରି। ସାଇ ଅଛି ସେଠି। ଛୁଆଙ୍କର ଆଜି ମଜା। ଆଉ ଜଙ୍ଗଲ ଖରା କେତେ ଜୋର ହେଲାଣି, ପୁଣି ଅଛି ଖରା ଦିନ, ମାନେ ଫେବୃଆରୀ ଷ୍ଟାର୍ଟିଂରୁ ଖରା। ଚାଲ ପଳେଇବା। ଟେକ ଟେକ କ'ଣ ଟିକେ ଦେଖିଦଉ ସବୁ।
ଏଇଟା 40।
ଟେକ ଟିକେ ସେଟା ଟେକ।
କିଛି ମଜା ଧରନ୍ ବାହାରକୁ। ଏଇ ଦିଆ ତା ଶାଶୁ ହେରିକା ଆଉ ଲୁଚେଇ କରିକି ଆସ।
କିଏ? ହଁ, ଏଟା ପିତ୍ତଳ ଗ୍ଲାସ ସବୁ।
କଲର ଦିଆ ନା?
ହଁ, କଲର ଦିଆ ପିତ୍ତଳ ଗ୍ଲାସ ସବୁ।
ଭଲ ସେ। ମାନେ ଷ୍ଟାଇଲ, ମାନେ ଥଣ୍ଡା ଫଣ୍ଡା ବଡ ବଡ ନା?
ହଁ, ଏଗୁଡ଼ା ସବୁ। ହଁ, ଥଣ୍ଡା ବା।
ଏରା ଅଧା ଭିତରେ ନା ଭିତରେ?
ସବୁ ପିତ୍ତଳ, ପିତ୍ତଳ।
ମାନେ ଏଇଟା ଲାଗିଛି, କାମ ହେଇଛି ନା?
ହଁ, ତା ଦେହରେ କାମ ହେଇଛି ସବୁ। ହଁ, ତା ଦେହରେ କାମ ହେଇଛି।
ଏଟା ତ ଯୋଉ ମିଳିବ ତ ଯୋଉ ମାନେ ଏଥିରେ ନା, ମୁଁ କହିବି ଛାଡ଼ିବ ମୋବାଇଲ।
ହେଇବା। ହଁ ହଁ
ଘରକୁ ଗଲେ ଯାଇ ଫୋନ କରିବି, ଛାଡ଼ିବ ମୋବାଇଲ।
ହଁ,
ମେନ୍ ଠାକୁରଙ୍କୁ ଛାଡ଼ିବେ, ତାପରେ 3ଟା ହେଇଯାଉ ଖୋଲିଦେବେ, 3ଟା ହେଇଯାଉ ଖୋଲିଦେବେ।
ଷ୍ଟାର୍ଟ ହଉଛି, ଆରମ୍ଭ ହଉଛି। ଦେଖ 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 ଭାଇ କେମିତି ଭିଡ଼ିଓ ପକଉଛି, ଦେଖ। ନୂଆ ଡ୍ରେସ୍ ଗୋଟେ ପିନ୍ଧିଛି, ଭଲ ଡ୍ରେସଟା ମୁଁ ପିନ୍ଧିବ ତାକୁ। ଦେଖିଲୁ ଦେଖିଲୁ, ଟାଟା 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 ଟାଟା। ହଉ, ବନ୍ଦ କରିଦିଅ। ଏତେ ଦିନ ସ୍ମୃତି ଭାଙ୍ଗିଗଲା। ସମୟ ଖରାପ। ଡେଲି ୟୁଜ୍ କରେ ମୁଁ ଏଇ ମୁଦିଟା। ଏଇ ଆଙ୍ଗୁଠିରେ ଦେଖୁଥିବେ, ଏଇଠୁ ଛାଡ଼ିଗଲା, ଏଇଟା ବି ଏପଟୁ ଛାଡ଼ି ଯାଇଛି। ଏଇଟା ଚେଞ୍ଜ ହବ। ଆଉ ଏଇଟା ଏପଟୁ ଛାଡ଼ିଗଲା, ଏଇଟା ଏପଟୁ ଛାଡ଼ିଗଲା। ସମୟ ଖରାପ। ହଁ।
ସମୟ ଖରାପ। ଆଉ ସବୁ ଏଠି ଫଳ ସବୁ ଜାଗା ନଥିବ, କେମିତି ଗଦା ହେଇଛି। କଣ କରିବେ? ସବୁ ଯିଏ ଯାହା ଦେଇଛନ୍ତି ଥୁଆ ହେଇଛି ସେଠି। ଫ୍ରିଜ ସେ ଘରେ ବି ଜାଗା ନାହିଁ। ଏଇ ଫ୍ୟାନ୍ ଦିଆ ହେଇଛି ବସ୍ତା ଏଇଠି। ଏଠି ଯାହା ହଉଛି ଏ ଘରେ ସବୁ ଏଇ ଗଦା ହେଇଛି। ଯିଏ ଯୋଉଠି ପାରୁଛ ସବୁ ଗଦା, ଜାଗା ନଥିବ କଣ କରିବେ ଭାଇ? ସେ ଘର କୋଉଦିନ ମାନେ କମ୍ପ୍ଲିଟ ହବ, ମଣିଷ ଯିବ। ହଉ,
ଚଏସ୍ କରି ନେବି। କଣ ତେଲର ଅବସ୍ଥା ହେଇଛି ମୋ ଉପରେ କଣ ଏତେ ତେଲ?
ତମର ତ ଗ୍ରୀନ୍ ହେଇଛ ପ୍ୟାରଟ କଣ
ଫ୍ରେମଟା କଲା କାଇଁ ପିସି
କଳା ଦେଇଦବ, ବଦଳେଇ ଦବ, ଖଇଦିଆଟା ଦେଇଦବ। ଆଉ ସେ କହିଲା ସେଇଟା ଦେଇଦବ ମତେ। ମୁଁ କହିଲି ହଉ।
ଯୋଉଟା ନଉଛନ୍ତି ଆଣ୍ଟି ବେଶୀ ଭଲ ଲାଗୁଛି। ଆଉ
ସାଙ୍ଗମାନେ, ଫାଇନାଲି ଆଜି ଆମ ନଣନ୍ଦର ଘର ପ୍ରତିଷ୍ଠା, ମାନେ ବଡ଼ ନଣନ୍ଦର ଘର ପ୍ରତିଷ୍ଠା। ଯେହେତୁ ସରସ୍ୱତୀ ପୂଜା ଦିନ ଘର ପ୍ରତିଷ୍ଠା କରିବାର ଥିଲା, ଆଜି ସରସ୍ୱତୀ ପୂଜା, ଆଜି ତାଙ୍କର ଘର ପ୍ରତିଷ୍ଠା। କାମ ତ କିଛି ସରିନି, ଖାଲି ପୁଟି ଦିଆହେଇଛି, କଲର୍ କିଛି ମରା ହେଇନି। ବହୁତ କାମ ରହିଯାଇଛି, ଆହୁରି 2-3 ମାସ ଲାଗିବ। ଆଉ ମୁଁ ଆସିଲି ଭାରି, ଆସିସାରିକି ଟିକେ ଟିକେ ଭିଡ଼ିଓ କ୍ଲିପ୍ସ ଯାହା ନେଇଛି। ନାନା ଭାଇ ମାନେ ବଡ଼ ନଣନ୍ଦ ନଣନ୍ଦେଇ ସେ ମାନେ ବସିଛନ୍ତି ପୂଜାରେ। ଆଉ ଏଗୁଡ଼ା ସବୁ ତ ରୁମ୍, ବହୁତ କାମ ବାକି ରହିଯାଇଛି। ବୋଉ ବସିଛନ୍ତି, ନନା ପୁରା ମନ୍ତ୍ର ପଢ଼ି ଚାଲିଛନ୍ତି। ମୁଁ ଆଉ ଦେଲିନି, ବହୁତ ମନ୍ତ୍ର ହୁଳହୁଳି, ଆଉ ଦେଲିନି ଆପଣମାନଙ୍କୁ, ସେଇଥିପାଇଁ ଭଏସ୍ ଦେଇଦେଉଛି। ଆଉ ଦେଖନ୍ତୁ ଘର କେମିତି ହେଇଛି, ଭଲ ଲାଗୁଛି ନା କହିବେ। ଏଇଟା ତାଙ୍କ ଠାକୁର ଘର, ଏଇଟା ତାଙ୍କ ଠାକୁରଙ୍କର ଆସ୍ଥାନ। ଏଇଟା ଗୋଟେ ଦୀପ ଲାଗିଛି, ଏଇଟା ତାଙ୍କର ବାଲକୁନି। ବସିଲେ ବଢିଆ ଘର ଅଛି। ଦିନ ନାହିଁ ତ ସେଥିପାଇଁ କରିଦେଲେ। ଆମର ନନା ଚନ୍ଦନ ହସ୍ତରେ ଯୋଉ ସୀତା ତିଆରି କଲେ ଦଉଥିଲେ। ଭାଇନା ଟିକେ ଟିକେ ଭିଡ଼ିଓ ବନେଇ ଦେଉଛନ୍ତି। ନନା ହେଇକି ଆସୁଛନ୍ତି, ସମସ୍ତେ ତ ଅଛନ୍ତି। ଆଉ ସମସ୍ତେ ଏଇଠି ଅଛନ୍ତି ପୂଜାରେ, ଦେଖିପାରୁଥିବେ, ଭଲ ଲାଗିଲା। ଆଉ ପାର୍ଟ 1 ପାର୍ଟ 2 ହେଇକି ଭିଡ଼ିଓ ପଡ଼ିବ, ବହୁତ ଲଙ୍ଗ ଭିଡ଼ିଓ ହେଇଯାଉଛି, ଆପଣମାନେ ଜାଣିଥିବେ ଘର ପ୍ରତିଷ୍ଠା ଭିଡ଼ିଓ ମାନେ। ଆଉ ଆଜି କିଛି ଭିଡ଼ିଓ ମୁଁ ଏଡ଼ିଟିଂ କରିକି ଦେଇଦେଉଛି, ଆଉ ଯାହା ସବୁ ଅଛି ପାର୍ଟ 2ରେ ଦେଖିବେ। ଆଉ ଏମିତି ଘର ଦେଖିପାରୁଥିବେ। ଆଉ ମାନେ ମଝିରେ ଯେଉଁ ବାରଣ୍ଡାଟା ବହୁତ ବଡ଼ ସ୍ପେସ୍, ବହୁତ ବଡ଼ ସ୍ପେସ୍। ଆଉ ଗୁଡ଼ା ତ ଯାହା ବାରଣ୍ଡାଟା ବହୁତ ବଡ଼, ଚଉଡ଼ା ଅଛି। ନାନା ଧରିକି ବୁଲିବେ ସବୁ ଘରେ। ଭାଇ ତାଙ୍କର ବନଉଛି, ଚଉଡ଼ା ସେଇଠି ଶୋଇଛି। ଘର କୋଉଠି ସବୁ ଘରେ ସବୁ ତିଆରି କରୁଛନ୍ତି, ନନା ସବୁ ଲଗେଇଛନ୍ତି। ଯୋଉ ଯୋଉ ରୁମକୁ କହୁଛି, ସେଇ ସେଇ ରୁମକୁ ନନା ତାଙ୍କର କହୁଥିଲେ। ଆଉ ଆମେ ସବୁ ଭିଡ଼ିଓ ବନଉଥିଲୁ, ମାନେ ଆମେ ସବୁ ମୁଁ ହିଁ ଭିଡ଼ିଓ ବନଉଛି ନନା ସେଇ ସବୁ ଜିନିଷ ସବୁ ଲାଗିଛି। ଘର ଚାଲିଛି। ଆଗକୁ ତ ଫିନିସିଂ ହେଇଗଲେ ଆପଣମାନେ ଦେଖିବେ ଯାହା ଘର ହେଇଛି। ସବୁ ଭିଡ଼ିଓ ବନେଇବି। ଭିଡ଼ିଓ କିଛି କରିପାରିଲିନି, ଦୂରରୁ ଦେଖି ଚାଲିଛି। ମୋ ପୁଅ ଶୋଇଛି ନିଦରେ, ସକାଳୁ ଶୋଇନଥିଲା, ଭିତରେ ଶୋଇଛି। ଶୋଇଛି। ଗଲା ହବ ତ ଆମେ ଏବେ ତଳକୁ ଯିବୁ। ଉପର ଏଗୁଡ଼ା ସବୁ ସରିଲା ପରେ ଆମେ ତଳକୁ ଯିବୁ। ତଳକୁ ଆସିଲା ପରେ ଏଇଟା ତାଙ୍କର ଗୋଦାମ, ଯେହେତୁ ତାଙ୍କର ସାନିଟାରୀ ଦୋକାନ ଜାଣିଥିବେ, ସାନିଟାରୀ, ଏଇଟା ତାଙ୍କର ଗୋଦାମ। ସେ ଗୋଦାମ ଘର ବି ମାନେ ତଳେ ଗୋଟେ ଅଣ୍ଡରଗ୍ରାଉଣ୍ଡ କରିଛନ୍ତି, ଅଣ୍ଡରଗ୍ରାଉଣ୍ଡ ପରେ ଏଇଟା ତାଙ୍କର ହେଇଛି ଗୋଦାମ, ତା ଉପରେ ରହୁଛନ୍ତି। ମାନେ ଏଇ ଯେଉଁ ଘର ପ୍ରତିଷ୍ଠା ହେଲା ତ ଗୋଦାମ ଘର ବି ସବୁ ପଡ଼ୁଛି ଯାହା ନେଇଥିଲେ।
ଆମେ ବି ତା ଭିତରେ ଭିତରେ ପଶୁଛୁ ଗୋଦାମ ଘର ଭିତରେ। ତ ସବୁ ଥୁଆ ହେଇଛି ନା ଜିନିଷପତ୍ର, ଟାଇଲ୍ ଫାଇଲ୍, ବେସିନ୍ ଏସବୁ ଜାଣିଥିବେ, ମାର୍ବଲ ସବୁ ଥୁଆ ହେଇଛି। ମୋ ସାନ ଭାଣିଜୀ ଗୁଡି ତାର ଶଙ୍ଖ ଫୁଙ୍କୁଛନ୍ତି, ମୁଁ ପଛରେ ଛିଡ଼ା ହେଇଛି, ଭିଡ଼ିଓ ବନେଇ ଚାଲିଛି। ଆଉ ଦେଖନ୍ତୁ, ମା ସବୁ ଖୁନ୍ଦି ହେଇଛି। ଆମେ ତା ଭିତରେ ଭିତରେ ଯେଉଁ ସରୁ ସରୁ ରାସ୍ତା ହେଇଛି, ତାରି ଭିତରେ ଭିତରେ ସମସ୍ତେ ଲାଇନ୍ ହେଇକି ଆଗ ପଛ ଆଗ ପଛ ହେଇକି ସମସ୍ତେ, ନାନୀ ଭାଇ ମାନେ ନଣନ୍ଦ ନଣନ୍ଦେଇ ସେ ଆଗରେ ଚାଲୁଛନ୍ତି, ଆମେ ତାଙ୍କ ପଛେ ପଛେ। ଦେଖୁଥିବେ ଟାଇଲ୍ସ ଗୁଡ଼ା ସବୁ ଥୁଆ ହେଇଛି, ତାଙ୍କ ପଛେ ପଛେ ସବୁ ଯାଉଛୁ। ମୁଁ ଆଉ ଦେଲିନି, ଖାଲି ସେ ଶଙ୍ଖ ଗୁଡ଼ା ଆପଣ କ'ଣ ଶଙ୍ଖ ହୁଳହୁଳି ଶୁଣିବେ, ସେଥିପାଇଁ ଭଏସ୍ରେ ସବୁ କିଛି ଆପଣମାନଙ୍କୁ କହିଦେଉଛି। ଆଶା କରୁଛି ଆପଣମାନେ ବୁଝିଥିବେ, ଭିଡ଼ିଓଟି ଆପଣମାନଙ୍କୁ ଭଲ ବି ମଧ୍ୟ ଲାଗିଥିବ। ଆଉ ସେଇଟା ଆମର ସସ୍ପେନ୍ସ ଥିଲା, ସମସ୍ତେ ଆମେ ଏଠି ଏକାଠି ହେବୁ, ଭିଡ଼ିଓ ବନେଇବୁ, ସେଇଟା ହିଁ କହିନଥିଲି, ଆଜି କହିଦେଲି। ତ ଏଇଟା ହେଲା ତାଙ୍କର ପୁରା ଅଣ୍ଡରଗ୍ରାଉଣ୍ଡ, ଏଥିରେ ଖାଲି ତାଙ୍କର ପାଣି ଟାଙ୍କି ରହୁଛି। ତ ସରିଗଲା, ସେଠୁ ଆସିଲା ପରେ ଫିତା କଟା ହେବ। ଡ୍ରିମ୍ ହାଉସ୍ ନାନାଙ୍କର, ମାନେ ପୁରୁଣା ଘରେ ତ ବହୁତ କଞ୍ଜେଷ୍ଟେଡ଼ ଚଳିଥିବେ, ମୁଁ ଦେଖିଛି ଦୁଇଟା ବଖରା ଘର ତାଙ୍କ ରୁମ୍ ଥିଲା, ପୁରୁଣା ଘର ସେଟା ତାଙ୍କର। ଯେତେବେଳେ ସେ ମ୍ୟାରେଜ୍ କରିକି ଆସିଥିଲେ ସେଇ ଘରେ ଥିଲେ। ତାପରେ ସେ ଗୋଟେ ଘର ବନେଇଥିଲେ, ବଜାର ଉପରେ ଗୋଟେ ଘର ବନେଇଛନ୍ତି। ତାପରେ ସେକେଣ୍ଡ ଏଇଟା ତାଙ୍କର, ଏଇଟା ସେ ରହିବେ ନିଜେ। ତ ସେମିତି ଆଉ ସେଇଟା ଗୋଟେ ଚାରିତାଲା ଘର ତାଙ୍କର ବନେଇଥିଲେ। ଏମିତି ସରସ୍ୱତୀ ପୂଜାରେ ବି ମାନେ ଘର ପ୍ରତିଷ୍ଠା ହେଇଥିଲା, ମୋ ଭଣଜାଙ୍କର ଷୋଳ ପୂଜା ହେଇଥିଲା। ସେତେବେଳେ ମୁଁ ଭିଡ଼ିଓ ଫିଡ଼ିଓ କିଛି ବନଉନଥିଲି ସେତେବେଳେ। ତାଙ୍କର ଗୋଟେ ଅଛି ସେଇ ଘର ଗୋଟେ ଅଛି ବଜାର ଉପରେ, ଏଇଟା ତାଙ୍କର ସେକେଣ୍ଡ, ଏଇଟାରେ ସେ ରହିବେ, କିନ୍ତୁ ଏଇଟା ତାଙ୍କର ଲାଇଫ୍ ଟାଇମ୍ ଏଠି ରହିବେ। ତ ଭୋଜି ଯାହା ହେଇଛି ଦେଖେଇ ଦେଉଛି, ଭୋଜିରେ ଯାହା ଯାହା ଆଇଟମ୍ ହେଇଛି ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆଉ ମାନେ ସବୁ ତ ମାନେ ପୁରା ଭେଜ୍। ଆଉ ଏଇଟା ହେଉଛି ଘରର ଫ୍ରଣ୍ଟ, ଦେଖିପାରୁ ତ କଲର୍ ତ ଦିଆହେଇନି, ଯାହା ଯେମିତି ହେଇଛି। ଆଉ ଏଠି ଭାଇନା ବସିଛନ୍ତି, ଦେଖୁଥିବେ, ବୁଦ୍ଧ ବସିଛନ୍ତି, ଫାଷ୍ଟ ବୁଦ୍ଧ ଲାଗିଛନ୍ତି ମାନେ ୱାଲ୍ରେ। ଏଠି ମୋ ସାନ ନଣନ୍ଦ ଯାଉଛନ୍ତି। ଏଠି ଆସିଗଲା ସବୁ ଶାଢ଼ୀ, ମାନେ ଶାଢ଼ୀ ଯାହାକୁ ଯାହା ସବୁ ବ୍ୟବହାର ଦିଆହବ, ସମସ୍ତେ ସାଙ୍ଗେ ସାଙ୍ଗେ ଆସିଲେ ଦେଖିଦେବେ, ଶାଢ଼ୀ ନେଇକି ତାଙ୍କୁ ମାନେ ଦିଆହବ।
ଆମେ ତ ଏଇ କାମ କରିକି ଥିବା, ଶାଢ଼ୀ ପିନ୍ଧିବୁ କଣ, ପାଟ ଆଣିଛି, ପାଟ ବି ଥୁଆ ହେଇଛି। ଏ ସମସ୍ତଙ୍କୁ ଯିବ, ଯୋଉମାନେ ସବୁ ଆସିଛନ୍ତି ସମସ୍ତଙ୍କ ହାତରେ ଶାଢ଼ୀ ମିଠା ସାଙ୍ଗେ ସାଙ୍ଗେ ଦିଆ ହେଇଯାଉଛି। ଏଠି ପାର୍ସଲ ହେଲା ମନ ହେଇ ଆଇଲେ ନା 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 ଆଇଲେ, ଆସ ଚାଲୁ ବସିବା ଆମର ଏସି ଲଗେଇକି ଚା। ହେଇ ଦେଖ, ହେଇ ଦୀପା ନାନୀ କଣ ଆଣିଛି ଦେଖିବା। ହେଇ ଦେଖିଲୁ ସାଙ୍ଗମାନେ, ଶାଢ଼ୀ ଆଣିଛି ଟିକେ ପିନ୍ଧିବି ବୋଲି ପିନ୍ଧିପାରୁ ନା, ଇଏ ଶୋଉଛି ନା କାମ ସରୁଛି ହେଲା। ଯୋଉମାନେ ସବୁ ବ୍ୟବହାର ନେଇକି ଆସୁଛନ୍ତି ତାଙ୍କୁ ସବୁ ଶାଢ଼ୀ ମିଠା ସାଙ୍ଗେ ସାଙ୍ଗେ ଦିଆଯାଉଛି। ନାନା କହିଲେ ମୁଁ ପଛରେ ଯିବିନି, ସବୁ ଦିଆ ଯେ ଯାହା ଶାଢ଼ୀ ସବୁ ଦୀପା ନାଁ ଲେଖି ରଖିଦେଇଛନ୍ତି। ବାପା ଏଠି ବସ, ଆଉ ଗୋଟେ କଦଳୀ ଖାଇଥାନ୍ତ। ଏଇ ଜେଜ ଜେଜ
ଦି ଜଣ ବସିଥିଲେ, ଆମେ ବୟସ୍କ ଲୋକ।
କ୍ଷୀରି ଖାଇବ ବାପା? କ୍ଷୀରି
ମୁଁ କ୍ଷୀରି ଖାଇଛି, କ୍ଷୀରି ଟିକେ ଖାଇକି ପଳେଇଲି।
ବାପା ନାଁ ନେଇଥିଲା ତ ଖାଇପାରୁନାହାନ୍ତି। ଯାଉଛୁ କିଛି ପିନ୍ଧା ପିନ୍ଧା, ଯୋଉମାନେ ସବୁ ଆସିଛନ୍ତି ସେ ତାଙ୍କୁ ପିନ୍ଧି ବାନ୍ଧି ଫଟୋ ଫଟୋ ଉଠଉଛନ୍ତି। ଆମେ ତ ଏଇ କାମ କରିକି ଏପଟ ସେପଟ ହେଇକା କାହାକୁ ଚା ପାଣି, କିଏ ସବୁ ମିଠା ଆଣିଲା, କିଏ ବ୍ୟବହାର ଆଣିଲା, ତାକୁ ଥୋ ଆଉ ବଦଳିବୁ କଣ। ଯାଉଛୁ ଗୁପଚୁପ ଫୁପଚୁପ କଣ ହେଇଛି ଖାଇଦବୁ। କିଏ ଏତିକି ସବୁ ବ୍ୟବହାର ସବୁ ରାତିରେ ସବୁ ପଳେଇବ। ତାଙ୍କ ମିଠା ତାଙ୍କର ଲୁଗା ସବୁ ଥୁଆ ହେଇଛି, ଆହୁରି ଏତିକି ଲୁଗା ଥୁଆ ହେଇଛି। ଏସବୁ ଖାଲି ଲୁଗା ସବୁ, ଏଗୁଡ଼ା ସବୁ ଶାଢ଼ୀ, ସବୁ ତ ଶାଢ଼ୀ, ଆଉ ଏଗୁଡ଼ା ସବୁ ଶାଢ଼ୀ। କିଏ?